ଗାଡ଼ିର ସ୍ପିଡ୍ ବହୁତ ଅଧିକ ଥିଲା।
ପୋଲିସ ମାନିଲେନି?
ପୋଲିସ ବି ମାନିଲେ। ଲେଫ୍ଟ ସାଇଡ଼ରୁ ଜଷ୍ଟ ଟିକେ ଗାଡ଼ି ଆଗକୁ ଆସିଛି, ସେ ଏତେ ସ୍ପିଡ଼ରେ ପିଟିଲେ ଯେ ଗୋଡ଼କୁ ପିଟିଛନ୍ତି। ପିଟିକି ତ ସେଥିରେ ଫେରେ ପୋଲିସ ତାଙ୍କୁ ଅଟକାଉଛନ୍ତି। ଲୋକାଲ ପୋଲିସ ଯିଏ ଥିଲେ, ମନ୍ଦିର ପୋଲିସ, ସେ ନ ଅଟକେଇକି ଆହୁରି ଉଲ୍ଟା ସ୍ପିଡ଼ରେ ଗଲେ। ଗାଡ଼ିଟା ମନ୍ଦିର ପାର୍କିଂରୁ ବାହାରିଲା, ପାର୍କିଂରେ ଛିଡ଼ା ହେଇଥିଲା, ପାର୍କିଂରୁ ବାହାରିଲା। ଗାଡ଼ିରେ ବି ଗାଡ଼ି ତ ସ୍କ୍ରାଚ୍ ହେଇଛି, ଗୋଡ଼ଟାକୁ ବାଡ଼େଇଛନ୍ତି, ଗୋଡ଼ଟା ପେନ୍ ହେଉଛି।
ଆପଣ ବ୍ରେକ୍ ନ ମାରିଲେ?
ବ୍ରେକ୍ ନ ମାରିଥିଲେ ତ ମୋର କ'ଣ ହେଇଥାନ୍ତା, ସେଟା କେହି କହିପାରିବେନି। ମୁଁ ଛିଟିକି ପଡ଼ିଥାନ୍ତି। ମୁଁ ତ ଏବେ ବି ଏଫଆଇଆର୍ କରିବି ତାଙ୍କ ନାଁରେ। ବିଦେଶୀ ପର୍ଯ୍ୟଟକ ତ ଥିଲେ ସେ।
ସେଇଥିପାଇଁ ସେ ସ୍ପିଡରେ ଗଲେ?
ହଁ, ବହୁତ ସ୍ପିଡ ତ, ଗାଡ଼ିର ସ୍ପିଡ ବହୁତ ଅଧିକ ଥିଲା।
ପୋଲିସ ମାନିଲେନି?
ପୋଲିସ ବି ମାନିଲେ, ସେ ଆହୁରି 2-3 ଜଣ ପିଟି ଦେଇଛନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।